ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ। ଆଜି ହେଉଛି ମୋର ଛୋଟ ଭାଇ ଭଉଣୀମାନଙ୍କର ଅନୁରୋଧରୁ କିଛି ଲଙ୍ଗ୍ ଭିଡ଼ିଓ ବନେଇବାକୁ ମୁଁ ଚାହୁଁଛି। ଯଦି ମୋର କିଛି ଭୁଲ ହେଇଯାଏ ତ ଆପଣମାନେ ମୋତେ ନିହାତି କ୍ଷମା କରିଦେବେ। ବେଳେବେଳେ ଆମେ କିଛି ନ ଜାଣି ଜଣକୁ ଆମେ ଖରାପ ଭାବିଥାଉ। ଛୋଟିଆ ଷ୍ଟୋରିଟିଏ। ଥରେ ଗୋଟେ ଛୋଟିଆ ଛୁଆଟିଏ ଦୁଇଟି ହାତରେ ଦୁଇଟି ଏପୁଲ ଧରିଥାଏ। ତା ବାପା ବି ତା ସହିତ ଠିଆ ହେଇଥାନ୍ତି। ତା ବାପା କହିଲେ, ପୁଅ, ଦେଲୁ ମୋତେ ଗୋଟେ ଏପୁଲ। ସେ ଛୁଆଟା ସେ ଏପୁଲକୁ ଦାନ୍ତରେ କାମୁଡ଼ିବାକୁ ଲାଗିଲା। ତା ବାପା ଭାବିଲେ, ଇଏ କାଇଁ କାମୁଡ଼ୁଛି, ଏତେ ଖରାପ କାମ କାଇଁ କରୁଛି? କିଛି ସମୟ ପରେ ସେ ଛୁଆ ପୁଣି ଆଉ ଗୋଟେ ଏପୁଲକୁ ବି ଦାନ୍ତରେ କାମୁଡ଼ିବାକୁ ଲାଗିଲା। ତାପରେ ତା ବାପାଙ୍କୁ କହିଲା, ବାପା, ଏଇ ଏପୁଲଟା ବହୁତ ମିଠା, ଏଇଟା ଖାଅ ତମେ। କିଛି ସମୟ ପରେ ତା ବାପାଙ୍କୁ ରିଏଲାଇଜ୍ ହେଲା, ମୋ ପୁଅ ଭୁଲ ନଥିଲା। ଦେଖ, ଚିନ୍ତାଧାରାର ହିଁ ଫରକ ଥାଏ। ନହେଲେ ସିଡ଼ି ତ ଉପରକୁ ଯିବା ପାଇଁ ବି ବନା ହେଇଥାଏ, ତଳକୁ ଆସିବା ପାଇଁ ବି ବନା ହେଇଥାଏ। ସେଇଟା ତମ ଉପରେ ଡିପେଣ୍ଡ କରେ, ତମେ ତାକୁ କେଉଁ ନଜରରେ ଦେଖିବ।